ସ୍ୱାଗତ କରୁଛି ମୁଁ ଅନିଲ। ଶାରଦୀୟ ଦୁର୍ଗାପୂଜା ପରେ ଆରମ୍ଭ ହୋଇଛି ମା ଧନଦାତ୍ରୀ ଗଜଲକ୍ଷ୍ମୀ ପୂଜା। ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ରାଜ୍ୟ। ସେଥିରୁ ବାଦ ପଡ଼ିନି କେନ୍ଦ୍ରାପଡ଼ା ଜିଲ୍ଲା। ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ କରାଯାଉଛି।
କେନ୍ଦ୍ରାପଡ଼ାର ଅନ୍ୟତମ ଗଣପର୍ବ ଲକ୍ଷ୍ମୀ ପୂଜାକୁ ନେଇ ସାରା ସହର ଚଳଚଞ୍ଚଳ। ପୁରରୁ ପଲ୍ଲୀ ସମସ୍ତେ ଚଳଚଞ୍ଚଳ। ସମସ୍ତଙ୍କ ଭିତରେ ରହିଛି ଏକ ଉନ୍ମାଦ। ଆଜି ଲକ୍ଷ୍ମୀ ପୂଜାର ଚତୁର୍ଥ ଦିବସରେ ଆମେ ପହଞ୍ଚିଛେ। ସେଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଅଛି। ଶ୍ରଦ୍ଧାଳୁଙ୍କୁ କିପରି ଭାବରେ ପୁଲିସ ପ୍ରଶାସନ ଶ୍ରଦ୍ଧାଳୁମାନେ ଶାନ୍ତି ସୁରକ୍ଷା ସହିତ ପୂଜା ମଣ୍ଡପ ବୁଲିବେ, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପରିସ୍ଥିତି ପ୍ରସ୍ତୁତି କରାଯାଇଛି। ଆସନ୍ତୁ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ାର ଆରକ୍ଷୀ ଅଧୀକ୍ଷକ, ତାଙ୍କଠାରୁ ବୁଝିବା କ'ଣ ବ୍ୟାପକ ପ୍ରସ୍ତୁତି ରହିଛି। ସାର୍, କେନ୍ଦ୍ରାପଡ଼ାର ଗଣପର୍ବ ଲକ୍ଷ୍ମୀ ପୂଜା, ତାକୁ ନେଇ ସାରା ସଂସାର, ସାରା ସହର ଚଳଚଞ୍ଚଳ। ସାର୍, କ'ଣ କ'ଣ ପ୍ରସ୍ତୁତି ରହିଛି, କିପରି ଭାବରେ ପୁଲିସ ପ୍ରଶାସନ କ'ଣ କ'ଣ ବ୍ୟାପକ ପ୍ରସ୍ତୁତି ନେଇ ସେ ବିଷୟରେ କିଛି କହିବେ?
ଆମେ ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତା ସହିତ ହୋମଗାର୍ଡ 366, କନେଷ୍ଟବଳ 96, sub inspector ASI 96, ଆଉ DSP SC 6 ଜଣ, ଇନ୍ସପେକ୍ଟର 6 ଏବଂ ଇନ୍ସପେକ୍ଟର ଆଡ଼ିସନାଲ SP ରହିଛନ୍ତି ଦାୟିତ୍ୱରେ। ତେଣୁ ଆମେ ଏଟାକୁ 5ଟା ସେକ୍ଟରରେ ଡିଭାଇଡ୍ କରିଛୁ କେନ୍ଦ୍ରାପଡ଼ାକୁ। ସେଥିରେ DSP ଜଣେ ଜଣେ ଇନଚାର୍ଜ ରହିଛନ୍ତି। ତାଙ୍କ ପାଖରେ ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ରଖିଛୁ, ଯେଥିରେ eventually in case of any eventually they can meet the situation.
ଓଡ଼ିଶାରେ କେନ୍ଦ୍ରାପଡ଼ା ହେଉଛି ସବୁଠୁ ପ୍ରସିଦ୍ଧ। ମାଆଙ୍କର ପୂଜା କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବିଭିନ୍ନ ମଣ୍ଡପରେ ପ୍ରତିବର୍ଷ ଖୁବ୍ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ମଧ୍ୟ ବହୁତ ଆନନ୍ଦ ଉତ୍ସାହର ସହ କେନ୍ଦ୍ରାପଡ଼ାର ଜନସାଧାରଣ, କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ପାଳନ କରୁଛନ୍ତି। ପାଗ ଭଲ ଅଛି ଏବଂ ବିଶେଷ କରି ମୁଁ ଆଉ ଗଣେଶ ବାବୁ, ଆପଣଙ୍କ ପୂର୍ବତନ MLA, ଆମେମାନେ ଏଠି ବୁଲି ସବୁ ମଣ୍ଡପ ଦର୍ଶନ କରିବାର ସୁଯୋଗ ପାଇଛୁ, ମାଆଙ୍କର ଆଶୀର୍ବାଦ ଲାଭ କରୁଛୁ ଏବଂ କେନ୍ଦ୍ରାପଡ଼ାର ଭାଇ ଓ ଭଉଣୀମାନଙ୍କର ଶୁଭେଚ୍ଛା କାମନା କରୁଛୁ।
ଆମେ ତ ବେଶ ଉପଭୋଗ କରୁଛୁ। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଁ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୋ ତରଫରୁ, ଧରଣାଇଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ମାଙ୍କ ନିକଟରେ ତାଙ୍କ ସୁଖ ସମୃଦ୍ଧି କାମନା କରୁଛି। ଆଉ ଏ ପୂଜାର ବିଶେଷତ୍ୱ ହେଲା, ଏଠି ସମସ୍ତେ ସବୁ ସମ୍ପ୍ରଦାୟ, ବିଶେଷ କରି ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ସମସ୍ତେ ଏକାକାର ହେଇଯାଇଛନ୍ତି। ମାଙ୍କ ପୂଜାରେ ସେ ନିଜକୁ ସାମିଲ କରିଛନ୍ତି। ତେଣୁ ଇଏ ଗୋଟିଏ ବାର୍ତ୍ତା ଦେଉଛି। ଏ ବାର୍ତ୍ତା ହେଉଛି ଭାଇଚାରାର ବାର୍ତ୍ତା ଏବଂ ମୈତ୍ରୀର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା। ସେଥିପାଇଁ ଉଭୟ ସମ୍ପ୍ରଦାୟର ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପୂଜା ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, ତାର କଳନା କରିହେବ ନାହିଁ, କେବେ ହେଇଥିଲା କରିହେବ ନାହିଁ। ସେମାନେ ସବୁ ମରି ହଜି କିଏ କୁଆଡ଼େ ଗଲେଣି। କିନ୍ତୁ ଏ ପୂଜା ଆମର ଏ ମାଆଙ୍କର ଷୋଡ଼ଶ ପୂଜା ହୁଏ। ପ୍ରତ୍ୟେକ ଦିନ ହୋମ ଆଳତି, ଏଠି ଆମର ଦହି ପଖାଳ ଭୋଗ ହୁଏ, କ୍ଷୀରି ଭୋଗ ହୁଏ, ଆମର ଯେଉଁ ଯାତ୍ରୀମାନଙ୍କୁ ବଣ୍ଟା ହୁଏ, ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ହୁଏ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ପ୍ରଥମ ଚାନ୍ଦି ମେଢ଼, ଯାହାକି ଆମର ଦୋକାନୀ ଭାଇ, କ୍ଲବ ମେମ୍ବର, ମୁରବୀମାନେ ସମସ୍ତଙ୍କ ସହଯୋଗରେ ଇଏ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ।
ବାପାଙ୍କ ସହିତ, ଭାଇଙ୍କ ସହିତ ଆସିଥିଲି। ଗଜଲକ୍ଷ୍ମୀ ଠାକୁର ଦେଖିଲୁ, ବହୁତ ମଜା କଲୁ। ଦୋଳି ଏବଂ ବହୁତ ଲାଇଟ୍ ଦେଖିଲୁ, ଦୋଳି ବହୁତ ଲାଇଟ୍ ଦେଖିଲୁ, ବହୁତ ଗୁପଚୁପ୍, ଚାଉମିନ ଏସବୁ ଜିନିଷ ଖାଇଥିଲୁ ଏବଂ ବହୁତ ମଜା କଲୁ।
ଏ ସମ୍ପର୍କରେ ଅଧିକ ଖବର ଦେବା ପାଇଁ କେନ୍ଦ୍ରାପଡ଼ାରେ ଏକ ପୂଜା ମଣ୍ଡପରେ ଅଛନ୍ତି ଆମର ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, କେମିତି ଚାଲିଛି ଲକ୍ଷ୍ମୀ ପୂଜା?
ସର୍ବପ୍ରଥମେ ଆପଣଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ନ୍ୟୁଜ୍ ଓଡ଼ିଶା 24/7ର ଅଗଣିତ ଦର୍ଶକଙ୍କୁ ମଧ୍ୟ ନ୍ୟୁଜ୍ ଓଡ଼ିଶାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ଏକ ଗଣପର୍ବ, ଯାହା ଆସିଲେ ପୁରରୁ ପଲ୍ଲୀ ସମସ୍ତେ ଉତ୍ସବ ମୁଖରିତ ହୋଇଯାଆନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ନୂତନ ଉନ୍ମାଦ ସୃଷ୍ଟି ହୋଇଯାଏ। କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ବହୁତ ପୁରୁଣା, 90 ବର୍ଷର ପୁରୁଣା ଲକ୍ଷ୍ମୀ ପୂଜା। ତାକୁ ନେଇ କେନ୍ଦ୍ରାପଡ଼ା ସହରବାସୀ ପୁରା ଉତ୍ଫୁଲ୍ଲିତ ଅଛନ୍ତି। 4 ଦିନ ହେବ ପୂଜା ଷ୍ଟାର୍ଟ ହୋଇଛି। ଆଜି ଆମେ ଚତୁର୍ଥ ଦିନରେ ପୂଜାରେ ପହଞ୍ଚିଛୁ। ପୂଜା ବହୁତ ଭଲରେ ଚାଲିଛି। ଲୋକମାନେ ବହୁତ ଖୁସିରେ ପୂଜା ମଣ୍ଡପ ବୁଲିକି ଦେଖୁଛନ୍ତି ଏବଂ ପୂଜାକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଅନିଲ,
ଭକ୍ତଙ୍କ କେମିତି ରହିଛି ସମାଗମ?
ନିଶ୍ଚିତ ଭାବରେ ଆଜି ଚତୁର୍ଥ ଦିନରେ ଆମେ ପହଞ୍ଚିଛେ। ପ୍ରଥମ 2 ଦିନ ଭକ୍ତ ଯେହେତୁ ବର୍ଷା ହେଇଥିଲା, ପ୍ରତିକୂଳ ପାଗ ଯୋଗୁଁ ଭକ୍ତ ସମାଗମ ହେଇପାରିନଥିଲା, କିନ୍ତୁ ଗତକାଲି ଏବଂ ଆଜି ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଛି। ଅନୁକୂଳ ପାଗ ଯୋଗୁଁ ଲକ୍ଷାଧିକ ଭକ୍ତ ବୁଲି ବୁଲି ପୂଜା ମଣ୍ଡପ ପରିଦର୍ଶନ କରୁଛନ୍ତି। ଆଜି ଯାହା ଆମେ ଦେଖିଥିଲୁ, ପୁରା ମୁଖ୍ୟ ରାସ୍ତା ଲୋକାରଣ୍ୟ ହୋଇଯାଇଛି, ଗୋଟେ ଜନସମୁଦ୍ରରେ ପରିଣତ ହୋଇଛି। ଲୋକମାନେ ଆସୁଛନ୍ତି, ପୂଜା ମଣ୍ଡପ ବୁଲି ଦେଖୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଛି। ଅନିଲ।
କେନ୍ଦ୍ରାପଡ଼ା ଯେହେତୁ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ଏନେଇ କେମିତି ରହିଛି ଲୋକଙ୍କ ମନରେ ଉତ୍ସାହ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଏବଂ ଲକ୍ଷ୍ମୀ ପୂଜା ଆସିଲେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଗୋଟେ ନୂଆ ଉତ୍ସାହ ଖେଳିଯାଏ। ଏଥରକ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ନୂଆ ଉତ୍ସାହ ଖେଳିଛି। ପୁରା କେନ୍ଦ୍ରାପଡ଼ାବାସୀ ଗୋଟେ କେନ୍ଦ୍ରାପଡ଼ାବାସୀ ଉତ୍ସବ ମୁଖରିତ ହୋଇଯାଇଛନ୍ତି, ଯାହା ସହିତ କେନ୍ଦ୍ରାପଡ଼ା ସହର ମଧ୍ୟ ଉତ୍ସବ ମୁଖରିତ ହୋଇଛି। ଝିକମିକ ଲାଇଟ୍ ଏବଂ ଉଚ୍ଚ ତୋରଣ ସହିତ କେନ୍ଦ୍ରାପଡ଼ା ନୂଆ ବୋହୂ ବେଶରେ ସଜେଇ ହୋଇଛି ପୁରା ସହର। ସହରକୁ ଉଚ୍ଚ ତୋରଣ ଏବଂ ଲାଇଟ୍ ସହରର ମୁଣ୍ଡି ଇଏ କରିଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ପୂଜାକୁ ଲୋକ ଉପଭୋଗ କରୁଛନ୍ତି ଏବଂ ବହୁତ ଭଲରେ ପୂଜା ଚାଲିଛି। ଅନିଲ।
ଏଥିରେ କେମିତି ରହିଛି ପ୍ରଶାସନର ବ୍ୟବସ୍ଥା?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହର ଏକ ଉତ୍ତେଜନାପୂର୍ଣ୍ଣ ସହର, ଆପଣ ଜାଣିଥିବେ ତ। ପୂଜା ଆସିଲେ କେନ୍ଦ୍ରାପଡ଼ା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏକ ଚ୍ୟାଲେଞ୍ଜିଂ ମୋମେଣ୍ଟ ଆସିଯାଏ। କେମିତି ପୂଜାକୁ ସୁରୁଖୁରୁରେ ସାରିବେ, ପୂଜାର ଭଲରେ ଭଲରେ ପୂଜା ସରିବ, ସେଥିଲାଗି ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ଥାଏ। ଏଥରକ ମଧ୍ୟ ପୁଲିସ ପ୍ରଶାସନ ତୀକ୍ଷ୍ଣ ନଜର ରହିଛି, କେମିତି ଶ୍ରଦ୍ଧାଳୁମାନେ ସୁରକ୍ଷା ସହିତ ଆସି ପୂଜା ମଣ୍ଡପ ବୁଲି ଫେରିଯିବେ, ସେଥିପ୍ରତି ପୁଲିସର ନଜର ରହିଛି ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି କେନ୍ଦ୍ରାପଡ଼ା ସହରରେ। ଆଉ 4ଟି ଅସ୍ଥାୟୀ ଫାଣ୍ଡିରେ ପୁରା ସହରକୁ କଣ୍ଟ୍ରୋଲ କରାଯାଉଛି। ଆଉ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରହିଛି ପୂଜା ଉପରେ। ଅନିଲ।
ଆଗକୁ ଥିବା ଲକ୍ଷ୍ମୀ ପୂଜା ଭସାଣ ପାଇଁ କେମିତି ରହିଛି ପ୍ରସ୍ତୁତି ଏବଂ ବ୍ୟବସ୍ଥା?
ଆଜ୍ଞା, ଆଗକୁ ଲକ୍ଷ୍ମୀ ପୂଜା ଭସାଣି ଏକ ନିଆରା ଭସାଣି କେନ୍ଦ୍ରାପଡ଼ା ସହର ହୁଏ। 2 ଦିନ ଧରି ଭସାଣି ପର୍ବ ଅନୁଷ୍ଠିତ ହୁଏ। 2 ଦିନ ଧରି ପୂଜା, ଗୋଟେ ଦିନ ମା ମେଲାଣି ନେଇ ଯାଆନ୍ତି, ଭୋଗ ଖାଇ ପୁଣି ସେକେଣ୍ଡ ଦିନ ମା ବିସର୍ଜନ ଘାଟକୁ ଆସନ୍ତି। ତେଣୁକରି କେନ୍ଦ୍ରାପଡ଼ା ସହରରେ ଭସାଣି ଏକ ନିଶ୍ଚିତ ଗୋଟେ ମହତ୍ଵ ରଖୁଛି, କାହିଁକିନା ସବୁ ପୂଜା ମଣ୍ଡପ ମାନେ ନିଜ ନିଜ ଭସାଣି କେମିତି ବହୁତ ଭଲରେ କରିପାରିବେ, ସେଥିପାଇଁ ଗୋଟେ ପ୍ରତିଯୋଗିତା ଚାଲେ। ଏ ବର୍ଷ ମଧ୍ୟ ପୂଜା ମଣ୍ଡପ ମାନଙ୍କ ଭିତରେ ଗୋଟେ ଏକ ପ୍ରତିଯୋଗିତା ହେଇଛି, କିଏ ଭଲ ବାଜା ଆଣିପାରିବ, କିଏ ଭଲ ଲାଇଟ୍ ଆଣିପାରିବ, କେମିତି ମାଆଙ୍କୁ ଭଲରେ ଭଲରେ ନେଇ ପୂଜା ମେଲାଣି ଦେଇପାରିବେ, ସେଥିପ୍ରତି ସବୁ ମେଢ଼ମାନେ, କ୍ଲବ ମାନଙ୍କର ଗୋଟେ ପ୍ରତିଯୋଗିତା ହୁଏ। ଏଥରକ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପ୍ରତିଯୋଗିତା ହେଇଛି, କିଏ ଦିଲ୍ଲୀରୁ, ବମ୍ବେରୁ, ଯାହା ଆମେ ପୂଜା ମଣ୍ଡପଙ୍କ କର୍ମକର୍ତ୍ତା ସହିତ ଆଲୋଚନା କରୁଥିଲୁ, କଲିକତା, ସୁଦୂର ମୁମ୍ବାଇ, ଦିଲ୍ଲୀରୁ ବ୍ରାସ୍ ବ୍ୟାଣ୍ଡ ପାର୍ଟି ଆସିଛନ୍ତି ଏବଂ ପୂଜାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଆଉ ନିଶ୍ଚିତ ଭାବରେ ଭସାଣି ଉତ୍ସବ ଏଥରକ ବହୁତ ଭଲରେ ହେବ ବୋଲି ଯାହା ଆମେ ସୂଚନା ପାଇଛୁ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଏ ବିଷୟରେ ଆମକୁ ଅଧିକ ଖବର ଦେଇଥିବାରୁ। ଏଇଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ, ଯିଏକି ଆମକୁ ଏ ବିଷୟରେ ଅଧିକ ଖବର ଦେଉଥିଲେ।